କଂଗ୍ରେସରେ କନ୍ଦଳ ନେଇଛି ନୂଆ ମୋଡ଼। ପଞ୍ଚାୟତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପାଇଁ ପିସିସି ମୁଖିଆଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ନେତା। ଗଣମାଧ୍ୟମରେ ତାରାପ୍ରସାଦ ବାହିନୀପତି, ପ୍ରଫୁଲ୍ଲ ମାଝୀ ଏବଂ ଅନନ୍ତ ସେଠୀ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପରିବର୍ତ୍ତନ ନେଇ ମତ ରଖିଥିଲେ। ଏହାକୁ ନେଇ ଖପା ହୋଇଛି ପିସିସି ଏବଂ ସେମାନଙ୍କ ବିରୋଧରେ ଜାରି କରିଛି କାରଣ ଦର୍ଶାଅ।
ତାରାପ୍ରସାଦ ବାହିନୀପତି, ଅନନ୍ତ ସେଠୀ, ପ୍ରଫୁଲ୍ଲ ମାଝୀ, କଂଗ୍ରେସର ଏହି ତିନି ଜଣ ବରିଷ୍ଠ ନେତାଙ୍କୁ ପିସିସିର କାରଣ ଦର୍ଶାଅ ନୋଟିସ୍। ଗଣମାଧ୍ୟମରେ ଦଳ ଏବଂ ପିସିସି ସଭାପତିଙ୍କ ବିରୁଦ୍ଧରେ କାହିଁକି ଦେଲ ମନ୍ତବ୍ୟ? ପଞ୍ଚାୟତ ନିର୍ବାଚନରେ ବିଫଳତା ପରେ କଂଗ୍ରେସରେ ଆରମ୍ଭ ହୋଇଛି କନ୍ଦଳ। ଦଳର ବିଧାୟକମାନେ ଖୋଲାଖୋଲି କହି ଆସୁଛନ୍ତି ପିସିସି ମୁଖିଆଙ୍କୁ ପରିବର୍ତ୍ତନ କରାଯାଉ। ଆଉ ଏହାପରେ ନୋଟିସ୍ କରିଛି ପିସିସି ଶୃଙ୍ଖଳା କମିଟି।
ସେମାନେ ଗୋଟେ ବିଶିଷ୍ଟ ବରିଷ୍ଠ ନେତା ବୋଲି କହୁଛନ୍ତି ନିଜକୁ। ଗଣମାଧ୍ୟମରେ ବାରମ୍ବାର କଂଗ୍ରେସର ଅପପ୍ରଚାର, ଦଳର ବିଶୃଙ୍ଖଳା, ଦଳର ବିଶୃଙ୍ଖଳା ନାହିଁ, ଦଳ ସ୍ତରକୁ ଦଳ ଭାଙ୍ଗିଗଲା, ଭୁଷୁଡ଼ିଗଲା, ଦଳର କ୍ଷତି, ଦଳର ପ୍ରସାଦ ହରିଚନ୍ଦନ ଦେବା ରହିବା ଯୋଗୁଁ ଦଳ କ୍ଷତି, ବିକେ ହରିପ୍ରସାଦ ରହିବା ଯୋଗୁଁ ଦଳ କ୍ଷତି, ସନ୍ଧ୍ୟା ମହାପାତ୍ର ରହିବା ଯୋଗୁଁ ଦଳର କ୍ଷତି। ତାହେଲେ ରହିବ କିଏ? ସେ କାହାକୁ ସିଲେକ୍ସନ କରି ବସାନ୍ତୁ ନା, ଯାଇକି ଏଆଇସିସିରେ କୁହନ୍ତୁ। ଅଲ୍ ଇଣ୍ଡିଆ କଂଗ୍ରେସ ଆମ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର ହେଲେ ନେତା, ସେମାନଙ୍କ ପାଖରେ ଅଭିଯୋଗ କରିବେ। ଗଣମାଧ୍ୟମକୁ ଯାଇକିରି ଏଭଳିଆ ଭାଷଣ ଦେବାର ଆମ ରାଇଟ୍ ନାହିଁ।
ସେପଟେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏହି ତିନି ନେତା।
ମୁଁ ତ ମୋ ଜୀବନରେ ଦଳ ବିରୋଧୀ ବୟାନ ଦେବା ଲୋକ ବି ନାହିଁ, ମୋର ଚରିତ୍ର ନାହିଁ। ମୋର ଚରିତ୍ର ହେଲା ସତ୍ୟ କହିବା ହେଲା ମୋ ଚରିତ୍ର। ସେଇଥିପାଇଁ ମୋତେ କିଏ ନୋଟିସ୍ ପାଇନି, ପାଇଲା ପରେ ଚିନ୍ତା କରିବି, ନିଶ୍ଚିତ ସତ କଥା ଦେବି।
ମୁଁ ତ ସେଇଭଳିଆ କୌଣସି ନୋଟିସ୍ ପାଇନି। ନୋଟିସ୍ ପାଇଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇଦେବି।
ଆପଣଙ୍କୁ ଫିଲ୍ ହେଇଛି ଆପଣ ଦଳ ବିରୋଧୀ ମତ କିଛି ଦେଇଛନ୍ତି ବିକେ ହରିପ୍ରସାଦ ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ?
କେଉଁଟା ଦଳ ବିରୋଧୀ ମୁଁ କେମିତି କହିବି? ମୁଁ ତ ଭାବୁଛି ମୁଁ ଯାହା ବି କହିଛି ଦଳର ହିତ ସକାଶେ କହିଛି। ନୋଟିସ୍ ମିଳିଲେ ତା ଜବାବ ଦିଆହେବ, କ'ଣ ସେମାନେ ଚାହୁଁଛନ୍ତି।
ମୋର 35 ବର୍ଷ ରାଜନୀତି ଭିତରେ ବା ଏଆଇସିସିରେ ମୁଁ ଯେତିକି ମାନେ 25 ବର୍ଷ ଧରି ଯେତିକି କାର୍ଯ୍ୟ କରିଛି, ମୁଁ ବି ତ ଜାଣିନି ମୁଁ କୌଣସି ଶୃଙ୍ଖଳା ବିଶୃଙ୍ଖଳା ଭିତରେ କରିଛି ବୋଲି। କିନ୍ତୁ ଖବରକାଗଜରେ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗେ। ପିସିସି ଶୃଙ୍ଖଳା କମିଟି କମ୍ ସେ କମ୍ ମୋ ଉପରେ କୌଣସି ନୋଟିସ୍ କରିବାର ଅଧିକାର ନାହିଁ। ସେ ବିଷୟରେ କଂଗ୍ରେସ ସମ୍ବିଧାନ ଦେଖିଲେ ବୁଝିବେ।
ପଞ୍ଚାୟତ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପାଇଁ ଆଭ୍ୟନ୍ତରୀଣ କନ୍ଦଳକୁ ଦାୟୀ କରିବା ସହ ପିସିସି ନେତୃତ୍ୱକୁ କାଠଗଡ଼ାରେ ଛିଡ଼ା କରାଇଥିଲେ ଏହି ନେତାମାନେ। ଏବେ ଏହି ବିବାଦ ପୁଣି ଆଗକୁ ବଢ଼ିବାର ସଂକେତ ମିଳୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।